ମହାମାରୀ କରୋନା ଥମିବାର ନାଁ ଧରୁନି, ବଢ଼ି ବଢ଼ି ଚାଲିଛି ସଂକ୍ରମଣଙ୍କ ସଂଖ୍ୟା। କ୍ୟାନ୍ସର ରୋଗୀମାନେ କରୋନା ଚିହ୍ନଟ ହେଲା ପରେ ଦେଖନ୍ତୁ କେମିତି ବିଚଳିତ ହୋଇପଡ଼ିଛନ୍ତି। ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି କଟକ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟର ପରିସରରେ। ଆଜି ପୁଣି ଏହି ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରରେ 38 ଜଣ କରୋନା ପଜିଟିଭ ଚିହ୍ନଟ ହେଲା ପରେ ପ୍ରଶାସନ ତରଫରୁ ଏହି ବ୍ୟକ୍ତିମାନଙ୍କୁ ସ୍ଥାନୀୟ କୋଭିଡ ହସ୍ପିଟାଲକୁ ନିଆଯିବା ପାଇଁ ବସ୍ ପଠାଯାଇଥିଲେ ହେଁ ଏମାନେ ବସ୍ରେ ନ ବସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ୱାର୍ଡରେ ବୁଲି ରୋଗୀମାନଙ୍କୁ ଛୁଇଁବାକୁ ପ୍ରୟାସ ଜାରି ରଖିଛନ୍ତି। ଘଟଣାସ୍ଥଳରେ ବସ୍ ଡ୍ରାଇଭର ଖସି ପଳାଇଥିଲେ। ଘଟଣାସ୍ଥଳରେ ନା ପ୍ରଶାସନ ନା ପୋଲିସ କେହି ନଥିଲେ। ଦୀର୍ଘ ସମୟ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରି ରୋଗୀମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଇଥିଲେ। Bureau report, Abhay news.